ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ ଶବ୍ଦରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ବନ୍ଧୁ ପରିଜନ ମୃତଦେହକୁ ନେଇ ଚାଲିଛନ୍ତି ଆଗେ ଆଗେ, ପଛରେ ଧାଡ଼ି ହୋଇ ଯାଉଛନ୍ତି ଗାଁ ଲୋକେ। ଏହି ଶ୍ମଶାନକୁ ଯିବାକୁ ରାସ୍ତା ନାହିଁ। ନଈ ପାରି ହୋଇ ଶ୍ମଶାନକୁ ଯାଉଛି ମରଶରୀର। ଅଙ୍କା ବଙ୍କା ନଈରେ ଯିବା କେତେ କଷ୍ଟକର ଭାବନ୍ତୁ। କିନ୍ତୁ ଗାଁ ଲୋକେ ଦୀର୍ଘ ଦିନ ଧରି ଏହି ଅସୁବିଧାକୁ ସାମ୍ନା କରିଆସୁଛନ୍ତି। ସ୍ଥାୟୀ ପୋଲ ନଥିବାରୁ ନଈ ପାର ହୋଇ ଶ୍ମଶାନକୁ ଯାଉଛି ମରଶରୀର। ବର୍ଷ ବର୍ଷ ଧରି ଜୀବନକୁ ବାଜି ଲଗାଇ ଗାଁ ଲୋକେ ମରଶରୀର ବୋହି ଯାତାୟାତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ପଞ୍ଚାୟତ ଅଧୀନସ୍ଥ କେଲାର ଗାଁରେ। ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ହୋଇନଥିବାରୁ ଶ୍ମଶାନକୁ ଶବ ନେଇ ଯିବା ଲାଗି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଖସଲା, କେଲାର ଗ୍ରାମର ବାସିନ୍ଦା। ଆଜ୍ଞା, ଅନେକ ଦିନ ହେଲାଣି ଆମ ଗାଁ ମଶାଣିରେ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନ ପୁଣି ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଆମର ମଶାଣିକୁ ଯିବାକୁ ଖଣ୍ଡେ ବ୍ରିଜ୍ କଲେ ଯେଉଁ ଆମ ଶବକୁ ନେବାରେ ଆମେ।
ମୋ ନାଁ ମଣ୍ଟୁ ଖସଲା, ମୁଁ କେଲାର ଗ୍ରାମର ବାସିନ୍ଦା। ଆଜ୍ଞା, ଦୀର୍ଘ ବର୍ଷ ଧରି ଆମ ଗାଁରେ ଗୋଟେ ବଡ଼ ସମସ୍ୟା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେହି ଯଦି ମରିଗଲେ କି କ'ଣ ଅସୁବିଧା ହେଲେ ଆମକୁ ଶବ ନେବା ପାଇଁ ଗାଁରୁ ମଶାଣି ପଦାକୁ ଯିବା ପାଇଁ ଆମକୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଶବ ନେବାକୁ ହେଲେ, ମଶାଣିକୁ ଯିବାକୁ ହେଲେ ଆମକୁ ଗୋଟେ ନଦୀ ଦେଇ ଯିବାକୁ ପଡ଼ୁଛି। ଯଦି ନଦୀ ବଢ଼ି ଯାଇଥିଲେ ଆମେ ନେଇପାରୁନୁ। ସେଇଟା ଗୋଟେ ବୃହତ ସମସ୍ୟା ଆମ ଗ୍ରାମର।
ପୋଲ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ଅଧିକାରୀ ସହ ନେତା ମନ୍ତ୍ରୀଙ୍କୁ ଅସୁବିଧା ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। କେଲାର ଗ୍ରାମର ଗୁରୁନାଥ ଖସଲାଙ୍କ ସୋମବାର ଦିନ ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର କରିବା ଲାଗି ଗାଁଠାରୁ 500 ମିଟର ଦୂର ଥିବା ଶ୍ମଶାନକୁ ମରଶରୀର ବହି ନେବା ଲାଗି ଭରା ନଈପାରି ହେବାକୁ ପଡ଼ୁଥିଲା। ବର୍ଷା ଦିନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଜୀବନକୁ ବାଜି ଲଗାଇ ନଦୀ ପାରି ହୋଇ ଶ୍ମଶାନ ନେଉଥିବାର ଦୃଶ୍ୟ ସମସ୍ତଙ୍କୁ ବିସ୍ମୟ କରିଛି। ତେବେ କେବେ ଏହି କେଲାର ଗ୍ରାମର ମଶାଣି ଯିବା ରାସ୍ତାରେ ନଈ ଉପରେ ପୋଲ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।